ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ବାଜିଛେ ଏହେଦେ ରାତିର 3:30ରେ ସରିଲା, ଆର୍ ଏହେଦେ ଫେର୍ ଦୁଇପହର 3 ବାଜିଛେ। ଠକିଦେଲି ବୋଧେ କାଲି ସୁଟ୍ ସରିଗଲା ବୋଲିକିରି। ବାକି ନୂଆ ପୁରୁଣା ଯେନ୍ମାନେ ଯୋଡ଼ିଛନ୍ ସେମାନଙ୍କୁ ବହୁତ ସାରା ସ୍ୱାଗତ। ସୁଟ୍ ନାଇଁ ସରି, ଆକ୍ଚୁଆଲି ମେନ୍ ସିନ୍ଟା ରହିଯାଇଥିଲା, ଆମେ ଟିକେ ଲିପାପୋତି କରମୁ ବୋଲୁଥିଲୁ, ବାକି ନାଇଁ, ଆପଣମାନଙ୍କୁ ଲିପାପୋତି କାଇଁ ଦେଖାମୁ, ପରଫେକ୍ଟ ଜିନିଷ ଦେଖାମୁ ବୋଲି ଫେର୍ ଆମର୍ ଏଫର୍ଟ ଷ୍ଟାର୍ଟ ହେଇଗଲା। ବାସ୍, ବେଶୀ ବେଲ୍ ନାଇଁ ଲାଗେ, ହେନ୍ତା ଅଧା ଘଣ୍ଟା ଘଣ୍ଟେର କାମ ଅଛି, ସାରସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ଇଟା ହେଦେ ଲାଷ୍ଟ ସୁଟ୍ ସିନ୍ ହଉଛେ, ସରି, ଲାଷ୍ଟ ସିନ୍ ସୁଟ୍ ହଉଛେ। ମୁହଁ ମୁହାଁ ବେବଲେଇ ଗଲାନ। ଏଟା ଫାର୍ଷ୍ଟ ସିନ୍, ବାକି ଲାଷ୍ଟରେ ସୁଟ୍ ହଉଛେ। ଆର୍ ଏଟା ହଉଛନ୍ ଆମର୍ ସିନେମାର ହିରୋଇନ୍, ଆମର୍ ଚାଇଲ୍ଡ ଆର୍ଟିଷ୍ଟ। ଚାରିଟା ହିରୋ ହିରୋଇନ୍ ଅଛନ୍, ଗୁଟେ ହିରୋ ମୋର୍ ପୁଅ, ଗରିବ ଛୁଆ ହେଇଛେ। ଆଉ ଏମାନେ ମାନେ ଆକ୍ଟର ହେଇଛନ୍। ସମସ୍ତେ ବହୁତ ବଢ଼ିଆ କୋଅପରେଟ୍ କଲେ, ବହୁତ ସୁରୁଖୁରୁରେ ସବୁ ସରଲା। ହଁ ବୋଲଛୁ, ମଜା ଲାଗଲା ଆକ୍ଟିଂ କରିକରି? ଏମାନଙ୍କୁ ଖୁସ୍ ଦେଖିକିରି ଆମକୁ ବି ବହୁତ ଭଲ୍ ଲାଗଲା। ବହୁତ ବହୁତ ବଢ଼ିଆ କରିଛନ୍। ଆପଣମାନେ ବତାବେ ଯେବେ ଦେଖବେ କେନ୍ତା କିଏ କରିଛେ, କାରଟା କେନ୍ତା ହେଇଛେ। ସବକର୍ନୁ ଖରାପ ମୁଇଁ କରିଥିମି, ମୁଇଁ ଜାଣିଛେ। ତ ଚାଲୁନ୍ ଫେର୍ ଆମେ ବାହିରେ ଟିକେ ରେଷ୍ଟ ନେମି, ଫେର୍ ସନ୍ଧ୍ୟାରେ କାହିଁ ଗୁଟେ ବୁଲି ଯିମା, ଠିକ୍ ଅଛେ?
ରେଡି?
କେବେ ନି ହେଲା ଯେ ଆଗେ କହିଦିଅ।
ଆର୍ ପରେ, ଆର୍ ପରେ, ଆର୍ ପରେ, ଆର୍ ପରେ, ଆର୍ ପରେ। ନି ହେଲା ପରେ।
ଭିଡିଓ ଅନ୍ ନି ହେଇଥାଇ କି ନି?
ନାଇଁ, ନାଇଁ, ତ ରୋଲ୍ ସୁଟ୍ କରବ, ରୋଲ୍ ହେଲେ ରେକର୍ଡ ହେଲା। ହଁ।
ତମେ କ୍ୟାମେରାମ୍ୟାନର କଥା ଶୁଣ।
ହଁ।
ଡାଇରେକ୍ଟର ନ ଶିଖା।
ରେଡି? କ୍ୟାମେରା ଓକେ ତ?
ହୁଁ।
Ready? Camera, roll,
action.
Action.
କୁକୁର ଢୁକି ନି ଆସେଲା, ଯେ କ୍ୟାମେରା କରିଦେଲେ। Complete, pack up. ବାଜଲାନ ଏହେଦେ କେଜାନେ କେତେ ଯେ, 6, 6:30, 7 କେତେ ହେଇଥିବା। ଆଉ ଇଟା ଆମେ ବାହାରଲୁ ଟିକେ ମାମୁଁ ଘର ଆଡ଼େ ବି ଯିମୁ, ଆଉ ଟିକେ କାଣା ଲାଷ୍ଟ। ମାମୁଁ କେଡ଼େ ସୁନ୍ଦର ଚିକେନ୍ ୱିଙ୍ଗସ୍ ଖାଇ ବାହାରିଥିଲି ରେ ବୁଆ। ଫେର୍ ଠିକ୍ ଘରୁ ବାହାରିଲା ବେଲେ ଆରେ ମୋର୍ କାର୍ତ୍ତିକ ବୋଇଲି, ଆଉ ଯେ ଫେର୍ ରହିଗଲି। ତ ଚାଲୁନ୍, କାହିଁ ନେଇକି ଯାଉଛନ୍ ବାବୁ ଯେ ଦେଖୁନ୍, କେଶୁକେ ଛାଡ଼ିଦେମା ମାମୁଁ ଘରେ, ମା ଆଉ କେଶୁକେ, ଆଉ ଆମେ ଆଗକେ ଯିମୁ, ପେଟ୍ରୋଲ ବି ଭରମା, କାଲି ସକାଲୁ ଯିବାର ଅଛେ ଜଲ୍ଦି ଘର। ତାରପରେ ଯାହା ବି ହେଲା ସେଟା ବି ପାଇବେ ହିନ୍ଦୀ ଭ୍ଲଗ୍ରେ, ଅଲରେଡ଼ି ଅପଲୋଡ଼ ହେଇଯାଇଛେ ଦିନେ କି 2 ଦିନ ଆଗରୁ, ସେଟାକେ ବି ଏନ୍ଜୟ କରୁନ୍। କାରଣ ଇନୁ ଭାଗ ଭାଗ କରି ହିନ୍ଦୀ ଭ୍ଲଗ୍ ଭାଗିଛି, ଆର୍ କେନ୍କେ ଭାଗବ, ଭାଗି ଭାଗି କେନ୍କେ ଯିବା, ମୋର୍ ଏକା ଭ୍ଲଗ୍ ମାନକୁ ଯିବା ନା, ସେଟା ହିନ୍ଦୀ ହଉ କି ସମ୍ବଲପୁରୀ ହଉ। ଆଉ ମୁଇଁ ଭାଗି ଭାଗି କରି କେନ୍କେ ଯିମି, କିଚେନ୍କେ ହିଁ ଆଇମି, ଯେନ୍ତା କି ଏହାଦେ ଅଛେ। ତ କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍କେ। ଆକ୍ଚୁଆଲିରେ ଆମେ ନୂଆ ବସ୍ ଷ୍ଟାଣ୍ଡକେ ଭ୍ଲଗ୍ କରି ପଲେଇଥିଲୁ। ସେନୁ ଆସ୍ଲା ପରେ ଏଇଟା ମାମୁଁ ଘରେ ଟିକେ ଅଟକିଲୁ। ତ ଇନ ଶ୍ରୀର ଆଉ କେଶୁର ଫୁଲନ୍ ମସ୍ତି ଚାଲିଛେ। ଆଜି ଲାଷ୍ଟ ଦିନ, ଗେଲ ଲାଡ଼ ହେଇ ଦେଇଥାଉନ୍। ତାପରେ ତ ବର୍ଷକେ ଥରେ ବୋଧେ ଦୁଇ ଭାଇ ବହେନ ଭେଟ ପଡ଼ବେ ଆର୍ ଦୁଇ ଦୁହିଙ୍କୁ ସୋର୍ ରଖବେ କି ନାଇଁ ଯେ କେ ଜାନେ। ସେମାନେ ଚାଲଲେ ଭୁବନେଶ୍ୱର, ଆମେ ଚାଲଲୁ ବେଲପାହାଡ଼। ପୁରା। ବୁଲିକିରି ଆସ୍ଲୁ, ମାମୁଁ ଘରେ ଅଟକିଲୁ। ଆଉ ଏଇଟା ବରଷ ପରେ ପିଙ୍କି ଦିଦିକେ ମୁଇଁ ଭେଟୁଛେଁ। ମାନେ ମୁଇଁ ଜାନିଥିଲି ସେ ଆଇଛନ୍, ସନୁ ମତେ କହିଥିଲା, ବାକି ମୁଇଁ ଆସି ନାଇଁ ପାରଥାଇ। ଆଉ ଗୋଟେ ବି ଗୋଟେ ପର୍ସନାଲ କାମଟେ ଥିଲା ବହୁର ପାଖେ, ସେ କାମ ହେଇଗଲା, ବହୁତ ଖୁସି ଲାଗଲା ସେ କାମ ଲାଗି, କାଣା ଯେ ପଛେ ବତାମି। ବାକି ପିଙ୍କି ଦିଦିକେ ବୋଧେ ତୁମର ବିହାଘର ପରେ ଭେଟଲି, ତାଙ୍କର ବିହାଘର ପରେ ଯାଇକିରି ଭେଟୁଛେ। କେବେ ବିହା ହେଇଥିଲ?
कब हुई थी? 2014 दिसंबर।
14ରୁ।
ये देखता कि इसको थोड़ा दिखा दो। गंदी लड़की, हाय कर दो। हाय। भुजा पागो, भुजा पागो उधार था। करेंगे जल्दी, मुड़ी पागो।
ଆମେ ମ୍ୟାଗିରେ ପୁଟଲ ପକେଇକିରି ବି ଖାଉଥିଲୁ, ଦିନ ଥିଲା ପକେଇକି।
ମ୍ୟାଗିରେ ପୁଟଲ ପକେଇ କରି କିଏ ଖାଇଛି?
ଘରେ ଯାହା ପରିବା ଥିଲା ଖାଇ ଦଉଥିଲୁ ପକେଇକିରି, ମ୍ୟାଗିରେ ତ ପଲେଇ।
डिमांड करती थी मोना, दीदी मुड़ी पागो बनाओ बोलेगी।
ନେକ୍ସଟ ଆସଲେ ଫେର୍ ମୁଢ଼ି ଆଗ ଖାଏମା, ଏହେଦେ ଯାଉଁ, ରାତିର୍ 9:45 ହେଲାନ, ଫେର୍ ପ୍ୟାକିଂ କରିକିରି ଯିବାର ଅଛେ ସକାଳ। ବ୍ୟାଗ୍ ପ୍ୟାକ୍, ସବୁ ପ୍ୟାକ୍, ଗାଡ଼ିକେ ଯାଇ ସାରଲାନ, ଖାଲି ଗୁଟେ ଜିନିଷ୍ ନାଇଁ ଯିବା, ସେଟା ହଉଛେ ଗୁନ୍ଦୁ, ଶୁଇଛେ ତାଲି, ତାକେ ବୋହିକିରି ପଲାମା, ପଛର ସିଟ୍ରେ ଶୁଇଦବା। ମା ଘର ରହଣି ସରଲା, ସବୁ କାମ ଧାମ ସରଲା, ଆମେ ବାହାରି ପଡ଼ଲୁ ଫେର୍ ଘରକେ ବେଲପାହାଡ଼। ତ ଚଲୁନ୍ ଯିମା, ଆଉ ଭ୍ଲଗ୍‌ଟାକେ, ନାଇଁ, ଗାଡ଼ିରେ ଟିକେ କଥାବାର୍ତ୍ତା ହେମା, ଆଉ ଫେର୍ ଭ୍ଲଗ୍‌କେ ଏଣ୍ଡ କର୍ମା। କଣ୍ଟିନ୍ୟୁ ରଖିଥାଉଁ ଭ୍ଲଗ୍। ଓହୋ। ରେଡି? ଯିମା? ଏଇ, ଗୁନ୍ଦୁ ମୁହାଁ। ତୋର ଟେପ୍ କେନ ରଖିଲା?
ମୋର୍ ବ୍ୟାଗରେ।
ହଁ। ହେଟା କେନ୍ ଗ୍ୟାରେଜ? ବୁଢ଼ା ଏଟା।
ଟୁନୁ। ଫୋନ କରିବୁ ଏ?
ବ୍ରଶ ପେଷ୍ଟ ଆନଲୁ? ଆନଲୁ ଗୋ? ବାପାକେ ପଚରା। ତ ଆମେ ପହଞ୍ଚି ଗଲୁ ବେଲପାହାଡ଼। ଆଉ ଇନୁ ଆଗକେ, ମାନେ ତାର୍ ଆଗର୍ ସିନ୍‌ରୁ ଆଗକେ ଯାହା ବି ସେଟା ମୁଇଁ ହିନ୍ଦୀ ଭ୍ଲଗ୍‌ରେ ସେୟାର କରିଛେଁ। ଟିକେ ଟିକେ ହାଇଲାଇଟ୍ ଖାଲି କହିଦଉଛେଁ କି ସୋନପୁରରେ ନାନୀ ଘରକେ ବି ଟିକେ ଯାଇଥିଲୁ, ବାସ୍ ବେଶୀ ନା, ହାର୍ଡଲି 10 ମିନିଟ୍ ସେନ ଅଟକିଲୁ, ତାକେ ଟିକେ ଭେଟଲୁ ଆଉ ପଲେଇ ଆସ୍ଲୁ। ସବୁ ସେଥିରେ କଭର୍ ହେଇଛେ, ଦେଖବାକେ ଚାହୁଁଛନ୍ ବେଲେ ଦେଖିଦେଇ ପାରବେ। ଆଉ ଇନ ତ ଏବେ ଏଇଟା କେଶୁ ପଲେଇ ଆସ୍ଲାନ ସ୍କୁଲରୁ। ଆଉ ଆସିକିରି ସେ ତାକେ ଫୋନ୍ ଦେଖବାର୍ ମନା ଅଛେ ତ, ବେଲେ ସେ ଖେଲା ଖୁଲି କରୁଛେ ଟିକେ। ବେଲେ କେନ୍ତା ଖେଲ୍ ଖେଲସି ଜାନିଛନ୍? ସେ କ୍ୟାମ୍ପ ତାର୍ ଅଛେ, ମାନେ ଟେଣ୍ଟ ତାର୍ ଅଛେ, ସେନ ସେ କ୍ୟାମ୍ପିଂ କରସି ନା ବିଟୁ? ଏ ବିଟୁ, ଆର୍ କାଣା ଖାଇସୁ, କାଣା ଖାଇସୁ କ୍ୟାମ୍ପିଂରେ ତୁଇ? କାଣା ଖାଇଲୁ କି?
आज मैं खाया हूँ।
କହିଦେ ଟିକେ କାଣା ଖାଇସୁ ଯେ।
आज मैं खाया हूँ। रुक जा, थोड़ा इसके बाद। हाँ, आज मैं खाया हूँ टाइगर लेग पीस।
ମୁଇଁ ଗୁଟେ ସୋଫାରେ ଏନ୍ତାରେ ଶୁଇଛେ, ସିଆଡ଼େ ବାବୁ ଶୁଇଛନ୍ ଗୁଟେ ଆଡ଼ୁ, ମୋବାଇଲ ଦେଖୁଛୁଁ ଦୁଇ ଜଣ। ସଡନ୍ ସେ ତାର୍ କ୍ୟାମ୍ପ ଆନଲା, ଲଗାଲା, ଢୁକଲା, ଭିତରେ ବସଲା ଟିକେ ଆର୍ ବାହାରୁଛି, "चलिए चलते हैं, अभी टाइगर टुकड़ा एक मारेंगे और उसका लेग पीस खाएंगे" ବୋଇଲା। ବେଲେ ଆମେ ଦୁଇ ଜଣ ପୁରା ବୋଇଲେ ବାବୁ କହୁଛନ୍, ଇ କୁକୁଡ଼ାର କି ଛେଳିର ସିନା ଲେଗ୍ ପିସ୍ ଖାଇବାରଟା ଗୁଟେ ପ୍ରକାର, ଟାଇଗରର ଲେଗ୍ ପିସ୍ ନାଇଁ, ମୁଇଁ ଟାଇଗରର ହିଁ ଖାଇମି ବୋଇଲା। ଆଉ ମଝିରେ ଦିନେ ଜିଦ୍ କରିଥିଲା କି ତାକେ ପରେ କାଣା ଛେଳିର ନା, ଛେଳିର ଲେଗ୍ ପିସ୍ ଖାଇବାର ଅଛି ନା, ଆଉ ମଟନ୍ ଲେଗ୍ ପିସ୍ ଖାଇମି କହୁଥିଲୁ ନା? ହଁ, ମଟନ୍ ଲେଗ୍ ପିସ୍ ଖାଇମି କହୁଥିଲା। କେନ ମିଲସି ସେଟା ଯେ ମୁଇଁ ନି ଜାନି। ଆପଣମାନେ ଜାନିଛନ୍? ମିଲସି ରେ ସତରେ?
ହଁ।
ଓହୋ, ମୁଇଁ ତ ନି ଜାନି ରେ। ଇ ରେ ଗୁଟେ ବି କେନୁ ଶିଖିଛି। ଏ ଫିଲହାଲ ବହୁତ କ୍ୟୁଟ୍ ଲାଗୁଛି। ଆଉ ଟିକେ, ଓହୋ, ହେନ୍ତା କେଁ, ଭିଡିଓରୁ ଶିଖିଛେ। ଆଉ ଟିକେ ଫିଲହାଲ ବଡ଼ ହେଲେ ସେଟା ବି ଇରିଟେଟ୍ ଲାଗ୍ବା। ତ ହେତେ ମୋର୍ ବ୍ୟାଙ୍କ କାମ ଅଛେ, ମୁଇଁ ବାହାରମି ବ୍ୟାଙ୍କର କାମ ଲାଗି। ଆଉ ଆପଣମାନେ କାଲିନୁ ଫେର୍ ଆମର୍ ନର୍ମାଲ ଡେ ଟୁ ଡେ ଭ୍ଲଗ୍‌କେ ଏନ୍ଜୟ କରବେ। ତ କଣ୍ଟିନ୍ୟୁ ନାଇଁ, କଣ୍ଟିନ୍ୟୁ ନାଇଁ, ଏଣ୍ଡ କରୁଁ ଭ୍ଲଗ୍‌କେ। କାଲି ଫେର୍ ଭେଟ ହେମା ଆଉ ଗୁଟେ ନୂଆ ଆଉ ଫ୍ରେଶ୍ ଭ୍ଲଗ୍‌ରେ। ତବ ତକ୍ ରହିଲି, ଜୁହାର।